ରାଇରଙ୍ଗପୁର ଉଚ୍ଚ ବାଳିକା ପରିସରରେ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା। ରାଜ୍ୟ ସରକାରଙ୍କ ସୁନେତ୍ର ଯୋଜନାରେ ସମସ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ସୁସ୍ଥ ମଣିଷ ପାଇଁ ତାର ଚକ୍ଷୁ ଅବସ୍ଥା ଠିକ୍ ଥିବା ଦରକାର। ଚକ୍ଷୁ ଠିକ୍ ଥିଲେ ସେ କିଛି କାର୍ଯ୍ୟ କରିବା, କରେଇବା, କହିବା, ସଚେତନ ହୋଇପାରିବ। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଚକ୍ଷୁ ସ୍ୱାସ୍ଥ୍ୟ ସେବା ସୁନେତ୍ର ଯୋଜନାରେ ଚକ୍ଷୁ ଚିକିତ୍ସା ଶିବିର ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛଅଟି କ୍ଲଷ୍ଟର ପିସିଏମ୍ ସ୍କୁଲ ପିଛିଲିଘାଟି, ଦୁବୁଲାବେଡ଼ା, ମୂଷାବଣୀ, ପଣ୍ଡିତ ରଘୁନାଥ ମୁର୍ମୁ, ବଡ଼ବାଇକଳା ସ୍କୁଲର 250 ଜଣ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଆଣି ସେମାନଙ୍କ ଚକ୍ଷୁ ପରୀକ୍ଷା କରାଇ ସେମାନଙ୍କୁ ମାଗଣା ଔଷଧ ଦିଆଯାଇଥିଲା। ପରେ ଚଷମା ମଧ୍ୟ ଦିଆଯିବ। ଅଧିକ ଚିକିତ୍ସା ପାଇଁ ଦୁଇ ଜଣଙ୍କୁ ବାହାରକୁ ସରକାରୀ ଖର୍ଚ୍ଚରେ ପଠାଯିବ ବୋଲି ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ଚକ୍ଷୁ ଚିକିତ୍ସା ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞ ଡାକ୍ତର ମୀନକେତନ ଦାସ, ଡାକ୍ତର ଅମିତ ସେନାପତି, ଡାକ୍ତର ବୁଧେଶ୍ୱର ସୋରେନ, ଅପ୍ଟୋମେଟ୍ରିଷ୍ଟ ରଣଜିତ ମୁର୍ମୁଙ୍କ ଦ୍ୱାରା ହୋଇଥିଲା। ଏଥିରେ ବିଇଓ ଶ୍ରୀ ଭାଗ୍ୟରଥୀ ମହାନ୍ତି, ସମ୍ବଳ ଶିକ୍ଷକ ମହେଶ ମହାପାତ୍ର, ସମ୍ବଳ ଶିକ୍ଷୟିତ୍ରୀ ସାଗରିକା ପଣ୍ଡା, ସିଆର୍ସି ଅଜିତ ମହାନ୍ତ, ଶିକ୍ଷକ ଅଜୟ ବେହେରା, ଶିକ୍ଷକ ଲବୁଆ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଗ୍ୟରଥୀ ମହାନ୍ତି, ବ୍ଲକ ଏଜୁକେସନ୍ ଅଫିସର, ରାଇରଙ୍ଗପୁର। ଆଜି ଏଇ ରାଇରଙ୍ଗପୁର ଗାର୍ଲସ ହାଇସ୍କୁଲରେ ଆମର ପିଲାମାନଙ୍କର ଆଖି ପରୀକ୍ଷା କରାଯାଉଛି। ଏଇଟା ସୁନେତ୍ର ଯୋଜନାରେ କରାଯାଉଛି ଏବଂ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ପିଲା ଆମର ଯେଉଁମାନଙ୍କର ଆଖିର କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଆଜି ଟେଷ୍ଟ କରାଯାଉଛି। କାଲି ମଧ୍ୟ କରାହେଇଥିଲା ଗୋରୁମହିଷାଣୀରେ। ଆଜି ସେକେଣ୍ଡ ଦିନ, ସେକେଣ୍ଡ ଡେରେ ଆମେ ଆରମ୍ଭ କରିଛୁ ଏବଂ ସେମାନଙ୍କର ଯେଉଁମାନଙ୍କର ବେଶୀ ସିରିୟସ୍ ଥିବ, ତାକୁ ମଧ୍ୟ ଆମେ ଜିଲ୍ଲା ସ୍ତରକୁ ପଠାଇବୁ। ଏତିକି।
ନମସ୍କାର, ମୁଁ ମହେଶ ମହାପାତ୍ର, ରାଇରଙ୍ଗପୁର ବ୍ଲକ RPCWSN ଭାବରେ କାମ କରୁଛି। ଏଇ ସୁନେତ୍ର ପ୍ରୋଗ୍ରାମରେ ଆମର ବ୍ଲକରେ 2 ଦିନ ପାଇଁ ରଖାଯାଇଛି। ଗତକାଲି ଗୋରୁମହିଷାଣୀ କେଜିପିରେ ଥିଲା ପ୍ରୋଗ୍ରାମ, ଆଉ ଆଜି ଗାର୍ଲସ ହାଇସ୍କୁଲରେ ରହିଛି। ଏଠି 250 ପିଲା ଆମର ଆଶା କରିଛୁ ଏବଂ ସେମାନଙ୍କର ଲିଷ୍ଟ ଆଉଟ୍ କରାଯାଇଛି। ଏଇ ପିଲାମାନଙ୍କର ମୁଖ୍ୟ ସମସ୍ୟା ଗୁଡ଼ିକ ଚକ୍ଷୁର। ଚକ୍ଷୁ ହେଉଛି ବିଶେଷ ଅଙ୍ଗ, ଯାହାକି ଏହା ପାଠ ପଢ଼ିବା ପାଇଁ, ଚାଲିବା ପାଇଁ, ନୀତିଦିନିଆ କାର୍ଯ୍ୟରେ ଆମକୁ ସହାୟକ ହେବ। ତେଣୁ ଚକ୍ଷୁର ଯତ୍ନ ଆଉ ତାର କିଭଳି ଭାବରେ ସୁରକ୍ଷା କରିବେ ପିଲାମାନେ ସେ ଜାଣିବେ। ଆଉ ଯଦି ବି କାହାର ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକୁ ସର୍ଟ ଆଉଟ୍ କରି ଡାକ୍ତରମାନେ ସେମାନଙ୍କୁ ରେଫର କରିବେ ବିଭିନ୍ନ ଜାଗାକୁ। ଯଦି ଅଧିକ ଥାଏ, ଯଦି ନର୍ମାଲ ଥାଏ, ସେମାନଙ୍କୁ ମେଡ଼ିସିନ ଦିଆଯିବ। ଭଲ ହେଇଗଲେ ଭଲ କଥା, ନହେଲେ ସେମାନଙ୍କର ଯଦି ଚଷମା ଆବଶ୍ୟକ ଥାଏ, ସେମାନଙ୍କୁ ଖୁବ୍ କମ୍ ଦିନ ଭିତରେ ଚଷମା ଯୋଗାଇ ଦିଆହେବ। ଏହାର ମୂଳ ଲକ୍ଷ୍ୟ ହେଉଛି ଆମର କିଭଳି ଭାବରେ ପିଲାଙ୍କର ଚକ୍ଷୁ ଯତ୍ନ ନେଇପାରିବେ ଏବଂ ସେମାନେ ସୁରୁଖୁରୁରେ ଦେଖିପାରିବେ।
ମୁଁ ସାନପାଟଣା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ଗ୍ରାଜୁଏଟ୍ ଶିକ୍ଷକ ଉର୍ମିଳା ପାଣି। ମୁଁ ଏଠିକି ଆସିଛି ସର୍ବଶିକ୍ଷା ଅଭିଯାନ ତରଫରୁ ସୁନେତ୍ର ଯୋଜନାରେ ମାଗଣାରେ ପିଲାମାନଙ୍କୁ ଚକ୍ଷୁ ପରୀକ୍ଷା ଚାଲିଛି ଏବଂ ଚଷମା ବି ଦିଆଯାଉଛି, ଯେଉଁଟାକି ଅଭିନବ ପ୍ରୟାସ। ଏଥିପାଇଁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବି। ମୋର ସବୁ ପିଲାମାନଙ୍କ ପାଇଁ ଏଟା ଚକ୍ଷୁର ଟେଷ୍ଟ ଏବଂ ତାଙ୍କର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମୁଁ ପାଠ ପଢ଼େ। ଆମ ବିଦ୍ୟାଳୟରେ ଚକ୍ଷୁ ପରୀକ୍ଷା କରୁଛନ୍ତି, କିଛି ଡକ୍ଟର ମାନେ ଏଠି ଆସିଛନ୍ତି। ସରକାର ଏଠି ମାଗଣା ଚିକିତ୍ସା କରିବାରୁ ମୁଁ ବିନା ପଇସା ଖର୍ଚ୍ଚ କରି ଏଠି ସୁବିଧାରେ ଚକ୍ଷୁ ପରୀକ୍ଷା କରିପାରୁଛି। ଧନ୍ୟବାଦ।
मैं सिद्धि शर्मा, क्लास 9 बी सेक्शन से हूँ और मेरा आई प्रॉब्लम है, इसलिए मैं यहाँ चेकअप कराने आई हूँ। इसलिए मैं यहाँ पे मतलब सर लोग आए हुए हैं, तो मैं इनके पास आई हूँ आई चेकअप के लिए और यहाँ मतलब